ଚିଠା ଖୋଲିଲା ବେନାମୀ ଚିଠି। କଳା ରାତିର କାଳକୁ ମିଳିଛି ଦଣ୍ଡ, ଆଉ ବାହାରକୁ ବାହାରି ପାରିବନି ମୁଣ୍ଡ। ଖୋଲିଛି ସାଂଘାତିକ ଗୁମର, ଫିଟୁଛି କୁକର୍ମର କଳା ଚିଠା। ପାର୍ସଲ ବୋମା ଘଟଣାରେ ପୁଞ୍ଜିଲାଲକୁ ମିଳିଛି ସଜା। ଏବେ ମରିବା ପର୍ଯ୍ୟନ୍ତ ଜେଲରେ କାଟିବ ଦିନ। ଇନଭେଷ୍ଟିଗେସନ କିଲର କୁହାଯାଉଥିବା ବୋଥ୍ରାଙ୍କ ପାଇଁ ଧରା ପଡ଼ିଲା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ। ଏବେ ଅରୁଣ ବୋଥ୍ରାଙ୍କୁ ମିଳୁଛି ଭୁରି ଭୁରି ପ୍ରଶଂସା। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଛି ବଡ଼ ରାୟ। ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରି କୋର୍ଟ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ତା ଉପରେ 50,000 ଟଙ୍କା ଜୋରିମାନା ଲଗାଇଛନ୍ତି କୋର୍ଟ। 7 ବର୍ଷ ତଳେ ଘଟିଥିବା ଏହି ଘଟଣା କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ଖେଳାଇଥିଲା। ତେବେ କେମିତି ଖୋଲିଲା ପୁଞ୍ଜିଲାଲର ପାପର ପେଡ଼ି? କେମିତି ଷଡ଼ଯନ୍ତ୍ର ମଞ୍ଜି ବୁଣିଥିଲା ପାଞ୍ଜି? କେମିତି ଥିଲା ସେ କାଳ ରାତ୍ରିର ବିକଳ ଚିତ୍ର? ସବୁ ରହସ୍ୟର ହୋଇଛି ପର୍ଦ୍ଦାଫାଶ। ଦର୍ଶକ ବନ୍ଧୁ, ଚୋର ଘର ସବୁବେଳେ ଅନ୍ଧାର ନଥାଏ କି ବିଲେଇ ହାବୁଡ଼ରେ ସବୁବେଳେ ଶିକା ଛିଡ଼ି ନଥାଏ। ହେଲେ ଅପରାଧୀ କେତେ ଚତୁର ହେଉନା କାହିଁକି, କେଉଁଠି ନା କେଉଁଠି ଛାଡ଼ିଯାଏ ସୁରାଗ। ସେହିପରି ପୁଞ୍ଜିଲାଲ ବେନାମୀ ଚିଠି ଖୋଲିଥିଲା କଳା କାରନାମାର ପାଞ୍ଜି। ପୁଞ୍ଜିଲାଲ ପାଟନାଗଡ଼ର ମୁଖ୍ୟ ଅପରାଧୀ। ପ୍ରତିଶୋଧ ନେବା ପାଇଁ ହତ୍ୟା କରିଥିଲା ନବବିବାହିତ ଯୁବକଙ୍କୁ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ପାଟନାଗଡ଼ ବୋମା ବିସ୍ଫୋରଣ ଏବଂ ହତ୍ୟାର ରାୟ ପ୍ରକାଶ ପାଇଛି। ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ। କୋର୍ଟ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହାସହ 50,000 ଟଙ୍କା ଜୋରିମାନା ଦେବାକୁ ମଧ୍ୟ କହିଛନ୍ତି। ସେହିଦିନ ଘଟଣା ଏମିତି ଥିଲା, ସୌମ୍ୟଙ୍କ ମା ସଂଯୁକ୍ତା ସାହୁଙ୍କ ଚାକିରିରେ ବଦନତିକୁ ନେଇ ଲାଗି ରହିଥିଲା ଝଗଡ଼ା। ଆଉ ଏହାର ପ୍ରତିଶୋଧ ନେବା ପାଇଁ ପୁଞ୍ଜିଲାଲ ଏଭଳି କାଣ୍ଡ ଘଟାଇଥିଲା। 2018 ମସିହା ଫେବୃଆରୀ 23 ତାରିଖରେ ସଂଯୁକ୍ତାଙ୍କ ଘରକୁ ଆସିଥିଲା ଉପହାର। ସେଦିନ ଥିଲା ସଂଯୁକ୍ତାଙ୍କ ପୁଅ ସୌମ୍ୟଙ୍କର ରିସେପସନ୍। ସୌମ୍ୟ ଶେଖର ଭାବିଥିଲେ ବିବାହ ପାଇଁ କିଏ ଜଣେ ଉପହାର ପଠାଇଛନ୍ତି। ଆଉ ଉପହାର ଖୋଲିବା ପରେ ହଠାତ୍ ଘଟିଥିଲା ବିସ୍ଫୋରଣ, ଯେଉଁଥିରେ ପ୍ରାଣ ହରାଇଥିଲେ ସୌମ୍ୟ ଓ ତାଙ୍କ ଜେଜେମା ଜେମାମଣି। ବିସ୍ଫୋରଣରେ ସୌମ୍ୟ ଶେଖରଙ୍କ ପତ୍ନୀ ରୀମାରାଣୀ ଗୁରୁତର ହୋଇଥିଲେ। ଘଟଣାର ଠିକ୍ ମାସକ ପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ତଦନ୍ତ ଭାର। 2018 ମସିହା ଏପ୍ରିଲ 22, ମାସେ କାଳ ତଦନ୍ତ ପରେ ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ଘରୁ ବାରୁଦ, ବୋମା ଆଦି ବିସ୍ଫୋରକ ସାମଗ୍ରୀ ଜବତ ପରେ ବଢ଼ିଥିଲା ସନ୍ଦେହ। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ସୌମ୍ୟ ଶେଖରଙ୍କ ଘରକୁ ଆସିଥିବା ପାର୍ସଲ ରାୟପୁରରୁ ପଠାଯାଇଛି, ଯେଉଁଥିରେ ପୁଞ୍ଜିଲାଲର ଥିଲା ସମ୍ପୃକ୍ତି। ଯାହାପରେ 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୁରା ଘଟଣାରେ ପୁଞ୍ଜିଲାଲ ହିଁ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ଏକାକୀ ରଚିଥିଲା ମୃତ୍ୟୁର ବିଭୀଷିକା। ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ସହ ଥିବା ବିବାଦର ପ୍ରତିଶୋଧ ନେବାକୁ ଯାଇ ଏଭଳି ହତ୍ୟାକାଣ୍ଡ ଘଟାଇଥିଲା ପୁଞ୍ଜିଲାଲ। ତଦନ୍ତ ବେଳେ ବୋମା ତିଆରି କରିଥିବା କଥାକୁ ସ୍ୱୀକାର କରିଥିଲା ପୁଞ୍ଜିଲାଲ। 2019 ମସିହା ଜାନୁଆରୀ 31 ତାରିଖ ଘଟଣାକୁ ପାଖାପାଖି ବର୍ଷେ ପୂରିବାକୁ ଥିବାବେଳେ କୋର୍ଟରେ ଦାଖଲ ହୋଇଥିଲା ଫାଇନାଲ ଚାର୍ଜସିଟ୍। 76 ପୃଷ୍ଠାରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। 12 ମାର୍ଚ୍ଚ 2022ରେ ପୁଞ୍ଜିଲାଲ ମେହେର ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଥିଲା। ଆଇପିସି ଧାରା 302, 307, 201ରେ ମାମଲା ରୁଜୁ ହୋଇଥିଲା। ଏହାସହ ଏକ୍ସପ୍ଲୋସିଭ ଆକ୍ଟର ସେକ୍ସନ 3 ଓ 4ରେ ମଧ୍ୟ ଲାଗିଥିଲା। 2025 ଜାନୁଆରୀ 29ରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ 4 ସପ୍ତାହ ମଧ୍ୟରେ ସାକ୍ଷ୍ୟ ଗ୍ରହଣ ସହ ଶୀଘ୍ର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। 14 ମେ 2025ରେ ପାର୍ସଲ ବୋମା ଘଟଣାର ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଥିଲା। 2025 ମେ 28ରେ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଆଉ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ। ଫଳରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିଛି। ତେବେ ସେତେବେଳର ଇନଭେଷ୍ଟିଗେସନ କରୁଥିଲେ ଅରୁଣ ବୋଥ୍ରା। ତାଙ୍କର ନିରପେକ୍ଷ ତଦନ୍ତ ପାଇଁ ଧରାପଡ଼ିଲା ଦୋଷୀ। ସେଥିଲାଗି ତାଙ୍କୁ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।